ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ଦ୍ୱାରା ହତ୍ୟା କରାଯାଉଛି। 24 ଦିନ ପରେ ବି ଆଜି କ୍ରାଇମବ୍ରାଞ୍ଚ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ଷଡ଼ଯନ୍ତ୍ରକାରୀକୁ ଧରିବା ପାଇଁ ବିଫଳତା ପ୍ରକାଶ କରନ୍ତି, ଯେଉଁଠି ଡିଜି ମୁହଁ ଖୋଲନ୍ତି ନାହିଁ, ସେଭଳି ପରିସ୍ଥିତିରେ ଆପଣଙ୍କର କିଭଳି ଭାବରେ ଏଠି ଓଡ଼ିଶାର ବିକାଶ ଚିତ୍ର କଥା ଆସିଲା? କେବଳ ଏଠି ରାଜ୍ୟପାଳଙ୍କର ମୁହଁରେ ଗୋଲାପୀ ଚିତ୍ର ଆଙ୍କିବା। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆଜି ରାଜ୍ୟ ସରକାର ଆଜି ଭିତ୍ତିଭୂମିରେ ଆଜି 14 ନମ୍ବର ସ୍ଥାନରେ ଅଛି ଓଡ଼ିଶା ରାଜ୍ୟ ଏବଂ ତା ସହିତ ଆପଣଙ୍କର କୃଷି ଏବଂ ଆପଣଙ୍କର ଯଦି ଆମେ ଦେଖିବା ଅନ୍ୟାନ୍ୟ କ୍ଷେତ୍ରରେ 18 ନମ୍ବର ସ୍ଥାନରେ ସେ ଅଛନ୍ତି। ଏଭଳି ଯଦି ଆମେ ଦେଖିବା, ତାହେଲେ ଆଜି ଶିଶୁ ମୃତ୍ୟୁ ହାରରେ, ଆପଣଙ୍କର ମାତୃ ମୃତ୍ୟୁ ହାରରେ ଆଜି ଓଡ଼ିଶା ନମ୍ବର 1 ଅଛି ଭାରତ ବର୍ଷରେ ଏବଂ ଚୋରି, ଡକାୟତି, ରାଜହାନୀ ଏ କେସ୍ରେ ମଧ୍ୟ ଆପଣଙ୍କର ଆଇନ ଶୃଙ୍ଖଳା କ୍ଷେତ୍ରରେ 18 ନମ୍ବର ସ୍ଥାନରେ ଅଛି ଆଜି ଓଡ଼ିଶା। ଆଉ ସେ ଦୃଷ୍ଟିକୋଣରୁ କେମିତି ଓଡ଼ିଶାର ବିକାଶ ହେଇଯାଇଛି? କେମିତି ଆଇନ ଶୃଙ୍ଖଳା ଆଜି ମାନେ ଠିକରେ ଅଛି? କେମିତି ଆଜି 74% ଲୋକ ଆଜି ଗରିବ କଲ୍ୟାଣ ଅନ୍ନ ଯୋଜନାର ଅନ୍ତର୍ଭୁକ୍ତ ହେଇକରି ମାଗଣାରେ ଚାଉଳ ପାଉଛନ୍ତି? ଯୋଉଠି 100ଟା ଲୋକରେ 74ଟା ଲୋକ ଯଦି ମାଗଣାରେ ଚାଉଳ ପାଇବା ପାଇଁ ହକଦାର ଅଛନ୍ତି, ସେ ରାଜ୍ୟ ସ୍ୱାବଲମ୍ବନଶୀଳ ହେଲା କେମିତି? ଇଏ ତ ନିଜେ ପ୍ରମାଣ କରୁଛନ୍ତି ସେମାନେ ଚାଉଳ ପାଇବା କାରଣରୁ। ଆଉ ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ରାଜ୍ୟପାଳଙ୍କର ଅଭିଭାଷଣରେ ଯାହା ରାଜ୍ୟ ସରକାର ତାଙ୍କର ରଖିଛନ୍ତି, ଚିତ୍ର ରଖିଛନ୍ତି, ଗୋଲାପ ଚିତ୍ର, ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ମାନେ ଓଡ଼ିଶାକୁ କିଭଳି ଭାବରେ ବିକଳାଙ୍ଗ କରି ରଖିଛନ୍ତି, ଭ୍ରଷ୍ଟାଚାରର ଚିତ୍ର ଦେଖାଉଛନ୍ତି, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ରଖିନଥିବାରୁ ଭାରତୀୟ ଜନତା ପାର୍ଟି ତାକୁ ଆଜି ବିରୋଧ କଲା ଏବଂ କକ୍ଷତ୍ୟାଗ କଲା।
ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଶିଳ୍ପପତି ଦିନ ଦ୍ୱିପହରେ ହତ୍ୟା କରାଯାଇଛି, ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ତାରି ଉପରେ ଆମେ ପ୍ରତିବାଦ କଲୁ, ବିଜେପି ପ୍ରତିବାଦ କଲେ, ସ୍ୱର ଉତ୍ତୋଳନ କଲୁ। ତାପରେ ଆମର ପାର୍ଟି ଲିଡର ନରସିଂହ ମିଶ୍ରଙ୍କ ନେତୃତ୍ୱରେ ତଳେ ବସିଲୁ। ତାପରେ ନରସିଂହ ମିଶ୍ରଙ୍କର ନିର୍ଦ୍ଦେଶ ପରେ ବୟକଟ୍ କଲୁ, ହାଉସ୍ ଛାଡ଼ିକି ଆସିଲୁ ପ୍ରତିବାଦ ଜଣାଇ। ଅରାଜକତା ଚାଲିଛି। ମନ୍ତ୍ରୀକି ଯଦି ସିକ୍ୟୁରିଟି ଦେଇପାରୁନାହାନ୍ତି, କ'ଣ ଜନସାଧାରଣଙ୍କୁ ଦେବେ? ମା ଭଉଣୀମାନେ ବଞ୍ଚିବେ କେମିତି ଓଡ଼ିଶାରେ? ସବୁଦିନ ମର୍ଡର, ସବୁଦିନ ଚୋରି, ସବୁଦିନ ଡକାୟତ, ସବୁଦିନ ଗଞ୍ଜେଇ, ସବୁଦିନ ବ୍ରାଉନସୁଗାର, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ତାରି ଉପରେ ଆଜି ଆମେ ଘୋର ବିରୋଧ କରି ବୟକଟ୍ କରିଛୁ। ନହେଲେ ରାଜ୍ୟପାଳ ଜଣେ ବଢ଼ିଆ ଲୋକ, ପ୍ରଫେସର ଲୋକ, ସୁନ୍ଦର ଲୋକ, କିନ୍ତୁ ଗଣତନ୍ତ୍ରକୁ ରଖିବା ଦୃଷ୍ଟିରୁ ବାଧ୍ୟ ହେଇ ରାଜ୍ୟପାଳ ଅଭିଭାଷଣକୁ ଆମେ ବିରୋଧ କଲୁ।
ବିରୋଧୀ ଦଳ ନେତା କହୁଛନ୍ତି ଗୋଟେ ସିବିଆଇ ଯାଞ୍ଚ ହେବା ଦରକାର, ଆପଣ
ହେଲେ ଭଲ ହବ, ସିବିଆଇ ଇନକ୍ୱାରି ହେଲେ ଭଲ ହବ। ଦଉନାହାନ୍ତି କାହିଁକି? କାହିଁ ଗଡ଼ଉଛନ୍ତି? କାହିଁ ବାରମ୍ବାର ଗଡ଼ିଆ ହଉଛି? କ'ଣ ଆବଶ୍ୟକ ଅଛି ଗଡ଼େଇବା ପାଇଁ? ସିବିଆଇ ଇନକ୍ୱାରି କରନ୍ତୁ, ବଢ଼ିଆ ହବ, ତଥ୍ୟ ଆସିବ ଲୋକଲୋଚନକୁ।
କାହା ନାଁ କହିଦେବାର ତ ବହୁତ ସହଜ। ରାଜନୀତିକରଣ, ସବୁ ଘଟଣାରେ ସେ ରାଜନୀତିକରଣ କରୁଛନ୍ତି। ଯେକୌଣସି ଘଟଣା ଓଡ଼ିଶାରେ ହେଉଛି, ସବୁ ଘଟଣାରେ ବିରୋଧୀ ଦଳ ରାଜନୀତିକରଣ କରୁଛନ୍ତି। ସେ ରାଜନୀତି ନ କରି ଜଣେ ଲୋକ ମରିଛନ୍ତି, ସେ କେମିତି ନ୍ୟାୟ ପାଇବେ, ତାଙ୍କ ପରିବାର କେମିତି ନ୍ୟାୟ ପାଇବେ ଏବଂ ସଠିକ ତଦନ୍ତ କେମିତି ହେବ, ସେଥିରେ ସେ ସହଯୋଗ କରନ୍ତୁ। କୌଣସି ଜାଗାରେ ଦିଗହରା ହଉନି। ଯେତେବେଳେ ମାନ୍ୟବର ହାଇକୋର୍ଟ ଜଣେ ଜଷ୍ଟିସଙ୍କୁ ଦେଇଛନ୍ତି, ତଦନ୍ତର ଭାର ଦେଇଛନ୍ତି, ହାଇକୋର୍ଟଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ। ସେମାନେ ଯାହା କଥା କହୁଛନ୍ତି ତାଙ୍କରି ଉପରେ ବିଶ୍ୱାସ, ସିବିଆଇ ଉପରେ ବିଶ୍ୱାସ। ସିବିଆଇ ସୁଶାନ୍ତ ସିଂ ରାଜପୁତ କଥା କେତେ ଦିନ ହେଲା ଦାୟିତ୍ୱ ନେଲେଣି, କଣ ଏପର୍ଯ୍ୟନ୍ତ କରିଛନ୍ତି? ସେଇଭଳି ଭାବରେ ସେ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ କରନ୍ତୁ। କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଯୋଉଭଳି ଭାବରେ ଜଣେ ଜଷ୍ଟିସଙ୍କ ଦ୍ୱାରା, ରିଟାୟାର୍ଡ ଜଷ୍ଟିସଙ୍କ ଦ୍ୱାରା ପରିଚାଳିତ ହେଉଛି ଇନଭେଷ୍ଟିଗେସନ, ଖୁବ୍ ଶୀଘ୍ର ସେ କଥା ପରିପ୍ରକାଶ ହେବ ଏବଂ ସେମାନେ ଭରସା ରଖନ୍ତୁ କ୍ରାଇମବ୍ରାଞ୍ଚ ଉପରେ ଏବଂ ମାନ୍ୟବର ହାଇକୋର୍ଟଙ୍କ ଉପରେ। କିଏ ସେମାନେ ଆସେମ୍ବଲି ପିରିୟଡରେ ସମସ୍ତ ଘଟଣାକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖନ୍ତୁ, ରାଜନୀତିରେ ଓଡ଼ିଶାରେ ଯେକୌଣସି ଘଟଣା ହେଇଛି, ସବୁବେଳେ ରାଜନୀତିକରଣ କରିବା ଏବଂ ତାଙ୍କର ଦଳକୁ କିଭଳି ଭାବରେ ତାଙ୍କ ଦଳର ପ୍ରଚାର ପ୍ରସାର ହେବ, ସେଇ କଥାରେ ସେ ଅଛନ୍ତି। ଓଡ଼ିଶା ଲୋକଙ୍କ କଥାରେ ନାହାନ୍ତି, ଓଡ଼ିଶା ଲୋକଙ୍କ କାମରେ ନାହାନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ନାହାନ୍ତି। କେବଳ ତାଙ୍କର ଦଳ ଏବଂ ତାଙ୍କ ରାଜନୀତିରେ ସେ।